ଉଦଳା ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ଡିଜିଟାଲ ୱାର୍କସପ୍ ଓ ପ୍ରଶିକ୍ଷଣ ଶିବିର ହେଲା ଅନୁଷ୍ଠିତ। ଉଦଳା ବ୍ଲକ ବିଜୁ ଯୁବ ଜନତା ଦଳ ତରଫ ଡିଜିଟାଲ ୱାର୍କସପ୍ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉଦଳା ପୂର୍ତ୍ତ ବିଭାଗ ବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉଦଳା ବ୍ଲକର ଯୁବ ସଭାପତି ବିନୋଦ ଦାସ ସଭାପତିତ୍ୱ କରିଥିଲେ। ଭାରତୀୟ ଜନତା ପାର୍ଟି ଶାସନ କାଳରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ତଥା ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହୋଇ ବୃଦ୍ଧି ପାଉଥିବାରୁ ଏହାକୁ ସମାଲୋଚନା କରିଥିଲେ। ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆରେ ମିଛ ପ୍ରସାର ଏବଂ ପ୍ରଚାର କରିଥାଏ ବୋଲି ଅଭିଯୋଗ ଆଣି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ଆକ୍ଟିଭିଟିକୁ କେମିତି ରୋକ ଲଗାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ କିପରି ଠିକ୍ ଭାବରେ ପହଞ୍ଚି ପାରିବ, ତାହା ବ୍ଲକ ସଭାପତି ବିନୋଦ ଦାସ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଯୁବ ସଭାପତି ଅରୁଣ ବରାଡ଼, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ୍, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ହାଁସଦା, ଡିଷ୍ଟ୍ରିକ୍ଟ ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ଏବଂ ସେକ୍ରେଟାରୀ ପ୍ରଦୀପ ପରିଡ଼ା, ଉଦଳା ବ୍ଲକର ଯୁବ ସଭାପତି ଓ IT coordinator ମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।